ମହାନଦୀରେ ଅପରେସନ୍ ଗଜରାଜ ଫେଲ୍ ପଛରେ କାହାର ତ୍ରୁଟି? କାହିଁକି ବନ୍ୟା ପାଣିରେ ଦିନ ତମାମ ଫସିଥିବା ହାତୀଟି ହୋଇପାରିଲାନି ଉଦ୍ଧାର? ବ୍ରିଜ୍ ତଳେ ଫସିଥିବା ହାତୀ ଘୋଡ଼ାଇବାକୁ ଓଡ୍ରାଫ୍ ଟିମ୍ ଡାକିବାକୁ କାହା ମୁଣ୍ଡରେ ଜୁଟିଥିଲା ଉଭଟ ଚିନ୍ତାଧାରା? ମୁଣ୍ଡୁଳି ବୋଟ୍ ଟ୍ରାଜେଡିକୁ ନେଇ ସାଧାରଣରେ ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛି ଓଡ଼ିଶା ଜୀବଜନ୍ତୁ କଲ୍ୟାଣ ବୋର୍ଡ। ହାତୀ ପଲକୁ ବାଧ୍ୟ କରାଯାଇଛି ସେଠିକି ଯିବାକୁ। ଏଥିପାଇଁ ସିଧାସଳଖ ବନ ବିଭାଗର ପାରିବା ବୁଣିବା ଓ ଦାୟିତ୍ୱହୀନତାକୁ ଦାୟୀ କରିଛି ଓଡ଼ିଶା ଜୀବଜନ୍ତୁ କଲ୍ୟାଣ ବୋର୍ଡ। କାରଣ ଭରା ନଈରେ ହାତୀପଲ ଫସିବା ନୂଆ କଥା ନୁହେଁ କି ଯଦି ଫସିଥାନ୍ତେ ପାଣିରୁ ବାହାରିବା କୌଶଳ ବି ସେମାନଙ୍କୁ ବେଶ୍ ଭଲ ଭାବେ ଜଣା। ଯଦି ମୁଣ୍ଡୁଳିରେ ଏକ ହାତୀପଲରୁ ଗୋଟିଏ ହାତୀ ଫସିଥିଲା, ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ କି ପ୍ଲାନ୍ କରିଥିଲା?
ହାତୀ ଆପଣ ଦେଖନ୍ତୁ, ଯେତେବେଳେ ସୁନାମି ହୋଇଥିଲା, ସୁନାମିର ପୂର୍ବରୁ ହାତୀ ଜାଣି ଯାଇଥିଲା ଯେ ସୁନାମି ଆସିବ। ତେଣୁ ସମୁଦ୍ର କୂଳରେ ଥିବା ଯେଉଁ ହାତୀମାନେ ସେମାନେ ମଧ୍ୟ ପଳେଇଥିଲେ। ଆଉ ହାତୀ ଆପଣଙ୍କ 11 ମାଇଲ ଦୂରରୁ ସେ ଜାଣିଦେବ, ପାଣିକୁ ସେନ୍ସ କରିପାରିବ, ତା ପାଖରେ ସେ କାପାସିଟି ଅଛି। କିନ୍ତୁ ଏଠି ମାନେ ମହାନଦୀର ପ୍ରତ୍ୟେକଟି ଜାଗାକୁ ମାନେ କେଉଁଠି କେତେ ପାଣି ଅଛି, କେତେ ଗଭୀରତା, ହାତୀ ମାନେ ସେ ହାତୀ ମାଇଗ୍ରେଟୋରୀ ହାତୀ ଭଲ ଭାବରେ ଜାଣନ୍ତି, କାରଣ ସେମାନେ ପାର ହୁଅନ୍ତି। ଆଉ ସେଥିପାଇଁ ସେମାନେ କେବେ ରିସ୍କ ନିଅନ୍ତିନି। କାହିଁକି ନା ବଢ଼ି ପାଣିରେ ସେମାନେ ରିସ୍କ ନେବେନି, କାରଣ ସେମାନେ ସଦାବେଳେ ଦଳର ସୁରକ୍ଷାକୁ ଦେଖନ୍ତି। ସେମାନେ ପହଁରି ପାରିବେ, କିନ୍ତୁ ତାଙ୍କର ଛୋଟ ହାତୀ ଅଛନ୍ତି, ସେମାନଙ୍କ ଲାଇଫ୍ ରିସ୍କ ରହେ, ସେଥିପାଇଁ ସେମାନେ ପାର ହୁଅନ୍ତିନି। ଆଉ ହେଭି କରେଣ୍ଟ କେବେଳେ ପାଣିର ହେଭି କରେଣ୍ଟ ସେମାନେ ଯିବାକୁ କରିବେ ନାହିଁ ସାହସ। ଯେ ହାତୀକି ବାଧ୍ୟ କରାଯାଇଛି ସେ ଜାଗାକୁ ଯିବା ପାଇଁ, ବଢ଼ି ପାଣିରେ ପଶିବା ପାଇଁ ହାତୀକୁ ଘଉଡ଼େଇକି ସେଠିକି ନିଆଯାଇଛି, ଯାହାଫଳରେ କି ତାଙ୍କର ଯେଉଁ ବାଙ୍କି ଆଉ କଟକ ଯେଉଁ ରୋଡ଼ ଅଛି, ଯେଉଁ ଦେବୀ ଦ୍ୱାରଠି ସେମାନେ ପ୍ରାୟ ଯାତାୟାତ କରନ୍ତି, ସେଇ ପଥ ସେଠି ସେମାନେ ପାର ହେଇ ନ ହେଇକି ପ୍ରଖର ସ୍ରୋତ ଜାଗାକୁ ଆସିଯାଏ। ଉଚ୍ଚସ୍ତରୀୟ ତଦନ୍ତ ହେଉ, ସେଥିପାଇଁ ଭାରତ ସରକାରଙ୍କୁ ମୁଁ ନିଜେ ଅନୁରୋଧ କରିଛି। ଆଉ କାହିଁକି ମାନେ ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ସେ କ୍ଲାଉଡ଼ଟା କାହିଁକି କଣ୍ଟ୍ରୋଲ କଲାନି? ଚାହିଁଥିଲେ 144 କରିପାରିଥାନ୍ତା, ଯେଉଁଥିପାଇଁ ହାତୀର ଜୀବନ ବଞ୍ଚିବା ସହିତ ଆମ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା।
ଏ ସମ୍ପୂର୍ଣ୍ଣ ଆଠଗଡ଼ ବନଖଣ୍ଡ ବିଭାଗ ଦାୟୀ। କାହିଁକି ନା ତାଙ୍କର ଖାମଖିଆଲ ମନୋଭାବ ଏବଂ ସେଇ ଯେଉଁ ଅଫିସର ମାନଙ୍କର ଯେଉଁ ପ୍ରକାର ଅବହେଳା ଚିନ୍ତାଧାରା, ତାହା ହିଁ ତାଙ୍କର ଦୁର୍ବଳତାକୁ ପଦାରେ ପକେଇଛି। କରିଡୋରରେ ସେ ଯାଆନ୍ତି, ତାଙ୍କର ଏଇଟା ଅଭ୍ୟାସ ସବୁବେଳେ। କିନ୍ତୁ ଏଇ ଭରା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେ କ୍ଷେତ୍ରରେ ବନ ବିଭାଗର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ହାତୀଙ୍କି ରୋକି ଜଙ୍ଗଲକୁ ଘଉଡ଼େଇବାର ଥିଲା। ସିଏ ତା ନକରି ତାଙ୍କୁ ଖଲମ ଖୋଲା ଛାଡ଼ିଦେଲେ, ଯାହାଫଳରେ କି ଦୁଇ ହାତୀ ମୃତ୍ୟୁ ହେଲା, 3 ଜଣ ଲୋକଙ୍କର ମୃତ୍ୟୁ ହେଲା। ସେଥିପାଇଁ ଏ ସମ୍ପୂର୍ଣ୍ଣ ବନ ବିଭାଗ ଦାୟୀ।
ସେପଟେ ହାତୀ ପାଖକୁ ଓଡ୍ରାଫ୍ ବୋଟ୍ ପଠାଇବାକୁ ଅନୁମତି କିଏ ଦେଲା? ଓଡ୍ରାଫ୍ ବୋଟ୍ରେ ଅପରେସନ ଗଜରାଜ ବେଳେ କାହିଁକି ସାମିଲ ହୋଇନଥିଲେ ବନ ବିଭାଗର କର୍ମଚାରୀ? ଏହିସବୁ ଉତ୍ତର ସିଧାସଳଖ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କଠାରୁ ଜାଣିବାକୁ ଉଦ୍ୟମ କରାଯାଇଥିଲା। ହେଲେ ସେ ସଫା ସଫା କହିଦେଇଥିଲେ, ବୋଟ୍ ଟ୍ରାଜେଡି ଘଟଣାର ତଦନ୍ତ ଏଡିଜି କରୁଛନ୍ତି, ତେଣୁ କିଛି ପ୍ରତିକ୍ରିୟା ଦେବିନି।
ଶୁଣନ୍ତୁ, ଓଡ୍ରାଫ୍ ଟିମ୍ର ଯାହା ତାଙ୍କର ମାନେ ଯେଉଁ ବି ଦୁର୍ଘଟଣା ଘଟିଥିଲା, ତାଙ୍କର ଡିପାର୍ଟମେଣ୍ଟ ତା ଉପରେ ତଦନ୍ତ କରୁଛୁ। ମୁଁ ତା ଉପରେ କିଛି କହିବାକୁ ଏ ପରିସ୍ଥିତିରେ ଚାହୁଁ।
ତେବେ ଜୋବ୍ରା ନିକଟରୁ ମିଳିଥିବା ଦନ୍ତା ହାତୀର ମୃତଦେହ ଓ ମହାନଦୀରୁ ମିଳିଥିବା ଏକ ଛୁଆ ହାତୀର ମୃତ୍ୟୁର କାରଣ ଖୋଜା ଚାଲିଛି। କାହିଁକି ହାତୀ ଦୁଇଟିକୁ ଉଦ୍ଧାର କରାଯାଇପାରିଲା ନାହିଁ, ତାର ଅନୁଧ୍ୟାନ କରାଯାଇ ଆକ୍ସନ ନିଆଯିବ। Bureau report, Odisha reporter.